ଗାନ୍ଧାରୀ ଆଖିର ପଟିକୁ ଅନ୍ୟାୟର ପଟି କହନ୍ତି, କିନ୍ତୁ ମୋ ଆଖିରେ ବନ୍ଧା ନ୍ୟାୟର ପଟି। ଗାନ୍ଧାରୀ ମନର ମୋହ ତାକୁ ଅନୀତି ଦୁର୍ନୀତିର ସହଭାଗୀ ବନାଇଥିଲା, କିନ୍ତୁ ମୋ ମନରେ କାହା ପାଇଁ ମୋହ ନାହିଁ। ମୁଁ ନିର୍ବିକାର, ମୁଁ ସ୍ଥିରଚିତ୍ତ, ମୁଁ କଠୋର। ନ୍ୟାୟ ନୀତିର ରାସ୍ତାରେ କଣ୍ଟା ସାଜିଥିବା ତତ୍ତ୍ୱକୁ ଦଣ୍ଡ ଦେବାରେ ମୁଁ ହେଳା କରେନି କି ନିର୍ଦ୍ଦୋଷ ନିଷ୍ପେଷିତ ନିପୀଡ଼ିତ ପ୍ରାଣକୁ ସୁରକ୍ଷା ଦେବାରେ ପଛଘୁଞ୍ଚା ଦିଏନି। ତରାଜୁର ଦୁଇ ପାଲାରେ ନ୍ୟାୟ ଆଉ ଅନ୍ୟାୟକୁ ରଖି ତଉଲେ ମୁଁ ତାଙ୍କ ସତ୍ୟ। ନ୍ୟାୟର ପାଲା ଭାରି ହେବା ଯାଏଁ ଧୈର୍ଯ୍ୟ ରଖି ମୁଁ ଶୁଣୁଥାଏ ଗୋଟିଏ ପରେ ଗୋଟିଏ ତଥ୍ୟ। କେତେ ଯେ ସୂତ୍ର ଦେଇ ଅଙ୍କ କଷୁଥାଏ, ଅଡ଼ୁଆ ସୂତାରୁ ଖିଅ କାଢ଼ୁଥାଏ, ନ୍ୟାୟର ମୋତିକୁ ଗୋଟେ ଗୋଟେ କରି ଯୋଡ଼ୁଥାଏ। କେତେ ଦିନ, ମାସ ଅବା ବର୍ଷ ବିତିଯାଏ, ନ୍ୟାୟର ଆଶାରେ ନିର୍ଦ୍ଦୋଷ ଆଖି ଭିଜାଏ, ଦୋଷୀ ସେଠି ମୋତେ ଚକମା ଦେବା ପାଇଁ ପଥ ଭିଆଏ। ତାପରେ ଆସେ ଶୁଣାଣିର ବେଳ। ହାତର ଦୁଇ ଧାରି ତଲୱାରକୁ ଦୃଢ଼ କରି ଧରିନିଏ, ଅନ୍ୟାୟୀକୁ ଦଣ୍ଡ ଦେଲା ବେଳେ ହାତ ଯେମିତି ନ ଥରେ। ପାଦ ତଳେ ଥିବା ସର୍ପର ତଣ୍ଟିକୁ ଟିକେ ଜୋରରେ ଚାପି ରଖେ, ଏବେ ହିଁ ତ ନ୍ୟାୟ ପ୍ରଦାନର ସମୟ, ଏବେ ଯେମିତି ସ୍ଥିତି ଟଳମଳ ନ ହୁଏ। ମୋର ଅନେକ ଚେଷ୍ଟା ପରେ ବି ଏଠି କେବେ କେବେ ନିର୍ଦ୍ଦୋଷ ଦଣ୍ଡିତ ହେଇଯାଏ ଆଉ ଦୋଷୀ ଖଲାସ ହେଇଯାଏ। ସେବେ ସେ ସର୍ପର ଦଂଶନରେ ମୁଁ ଜର୍ଜରିତ ହୁଏ। ତେବେ ମୁଁ ପ୍ରଶ୍ନ କରେ ସମାଜକୁ, ନ୍ୟାୟ ଦେବା କ'ଣ ଖାଲି ମୋର କର୍ତ୍ତବ୍ୟ, ଆଉ ନ୍ୟାୟ ପାଇବା କେବଳ ତମ ଅଧିକାର? କେବେ ତମେ ନିଜ ବ୍ୟକ୍ତିଗତ ସ୍ତରରେ ନ୍ୟାୟ କରିଛ? ଆଖି ସାମ୍ନାରେ ହେଇଥିବା ଅନୀତିକୁ ବିରୋଧ କରିଛ? ତମେ ପାରିଥାନ୍ତ କିନ୍ତୁ କରିନ ବୋଲି ଅଫସୋସ କରିଛ? ବୋଧେ ନା। ତମେ ହାତ ଟେକି ଖାଲି ମୋ ହାତ ଟେକାକୁ ଚାହିଁଛ, ନିଜ କର୍ତ୍ତବ୍ୟ ନାଁରେ ଧର୍ମକୁ ଆଖିଠାର ମାରିଛ, ଆଉ ଯେବେ ମୋ ଦରବାରରୁ ହତାଶ ହେଇ ଫେରିଛ, ମୋତେ ଅନ୍ଧ କାନୁନ କହି ଚିଡ଼ାଇଛ। ସମାଜ ଯେତେ ବି ଉନ୍ନତି କରୁନା କାହିଁକି, ଦୁର୍ବଳ ଉପରେ ସବଳର ଅତ୍ୟାଚାର କାଲି ବି ଥିଲା, ଆଜି ବି ଅଛି, ଆଉ ସବୁଦିନ ରହିବ। କାଲି ବାହୁବଳୀଟି ଦୁର୍ବଳର ବେକ ଧରିଥିଲା, ଧନୀ ଗରିବର ଅଧିକାର ମାରୁଥିଲା, ଉନ୍ନତ ଅନୁନ୍ନତର ମୁହଁ ବନ୍ଦ କରିଥିଲା। ଆଜି ବି ସେଇ ସ୍ଥିତି, ଆଜି ବି ସେଇ ଦୁର୍ନୀତି। ତେବେ ସମାଜକୁ, ନିଜକୁ ଆଉ ନିଜ ସରକାରକୁ ଏ ପ୍ରଶ୍ନ କର ଯେ ଉନ୍ନତି କେଉଁଠି, ସମ୍ପତ୍ତି କେଉଁଠି? ଧର୍ମ କର୍ମ ସବୁଠି ଧସ୍ତାଧସ୍ତି, ସବୁଠି ହଣାକଟା, ଶାନ୍ତିର କପୋତ ବି ଆଜି ପରକଟା। ନିଜ ବର୍ତ୍ତମାନକୁ ସୁଧାରିବାର ସାହସ ନାହିଁ, କେଉଁ ଭବିଷ୍ୟତର କଳ୍ପନାରେ ଏତେ ଦଳାଚକଟା? ପିଢ଼ି ପରେ ପିଢ଼ି ମେଣ୍ଢା ଦୌଡ଼ରେ ସାମିଲ ହେଉଛି, ନୂତନତ୍ୱର ତଣ୍ଟି ଚିପିବାକୁ ଲକ୍ଷେ ହାତ ଲମ୍ବି ଆସୁଛି। ଜ୍ଞାନ ବୋଲି ଖାଲି କାଗଜର ପୃଷ୍ଠା ଓଲଟାଉଛି, ନୈତିକତା ଭୁଲି ଅର୍ଥ, ବଳ ଆଉ ଆସନ ପାଇଁ ଲାଳ ଗଡ଼ାଉଛି। ଏ ଜାତି, ଏ ଦେଶ, ଏ ଦୁନିଆ କେଉଁ ଆଡ଼େ ମୁହାଁଇଛି, ଆଖିରୁ ଅନ୍ଧ ପୁଟୁଳି ଖୋଲି ଦେଖିବାକୁ ସାହସ ବି ପାଉନି। ଧର୍ମ, ଜାତି, ଲିଙ୍ଗ, ବର୍ଣ୍ଣ, ଅର୍ଥ, ଶକ୍ତି ନିର୍ବିଶେଷରେ ନ୍ୟାୟ ପ୍ରଦାନ କରିବାର ଚିହ୍ନ ଏ ପୁଟୁଳି ଆଜି ଅନ୍ୟାୟକୁ ସହି ମଣିଷର ଅପାରଗତା ପାଇଁ ଲଜ୍ଜା ବନ୍ଧନୀ ସାଜିଯାଇଛି। ମୋତେ ଏ ବନ୍ଧନରୁ ମୁକ୍ତ କରିବ କିଏ, ଏ ଆଶା ନାହିଁ। ତମେ ଆଗ ନିଜ ବନ୍ଧନରୁ ତ ମୁକ୍ତ ହୁଅ। ନିଜ ମନର ଝରକା ଖୋଲି ଆଖିକୁ ଆକାଶ ଦିଗରେ ଉଠାଅ। ଶତାବ୍ଦୀ ପରେ ଶତାବ୍ଦୀ ବିତିଯିବ, ଆଜି ଜାଗ୍ରତ ନହେଲେ ଏମିତି ନିଷ୍ପେଷିତ ହେଉଥିବ। ଘରୁ ସମାଜ ବନେ, ସମାଜରୁ ରାଜ୍ୟ, ରାଜ୍ୟରୁ ଦେଶ ବନେ, ଆଉ ଦେଶରୁ ଦୁନିଆ, ଏ କଥା ଭୁଲି ନ ଯାଅ ଯେମିତି। ମନରୁ ବାହାରିଥିବା ଯୁକ୍ତାତ୍ମକ ଆଉ ଉନ୍ନତିମୂଳକ ପରିବର୍ତ୍ତନର ଶାଖା ସ୍ତର ପରେ ସ୍ତର ଭେଦି ଆଗକୁ ମାଡ଼ି ଚାଲୁ ଯେମିତି। ନୂଆ ପିଢ଼ିକୁ ପୁରୁଣା ଢାଞ୍ଚାରେ ଢାଳିବାକୁ କଠୋରପନ୍ଥୀ ଚାହିଁ ବସିଛି। ନିଜକୁ ସେ ଚକ୍ରବ୍ୟୁହରୁ ବାହାର କରି ହେ ଯୁବଗୋଷ୍ଠୀ, ନିଜ ସାମର୍ଥ୍ୟକୁ ଚିହ୍ନ, ନୂତନତ୍ୱର ପ୍ରକାଶରେ ଆଲୋକିତ ହୁଅ, ସମୟୋପଯୋଗୀ ଚିନ୍ତା ଚେତନାରେ ବିଲୀନ ହୁଅ। ଅତୀତରୁ ଶିକ୍ଷା ନେଇ ଉନ୍ନତ ନାଗରିକ, ଉନ୍ନତ ଭବିଷ୍ୟତ, ଉନ୍ନତ ଦେଶ ଗଢ଼ିବା ଦିଗରେ ଉଦ୍ୟମୀ ହୁଅ। କିନ୍ତୁ ଅତୀତର ନର୍ଦ୍ଦମାରେ ପଡ଼ି ସଢ଼ି ନ ଯାଅ ଯେମିତି, ଏ ଦାୟିତ୍ୱ ବି ତମର। କାହିଁକି ନା ସଢ଼ି ଯାଇଥିବା ପଦାର୍ଥ ଆଉ ସଢ଼ି ଯାଇଥିବା ମାନସିକତା ଦୁହେଁ କେବଳ ଦୁର୍ଗନ୍ଧ ହିଁ ବିସ୍ତାର କରନ୍ତି, ସ୍ୱର୍ଗକୁ ବି ବାସ ଅନୁପଯୋଗୀ କରାନ୍ତି। ତେବେ ଆସ, ଏଇଠି ସ୍ୱର୍ଗ ବନାଇବା, ଭେଦଭାବ ଦୂରେଇ ସମାନତାର ବାର୍ତ୍ତା ପ୍ରଚାର କରିବା, ଆଗାମୀ ପିଢ଼ି ପାଇଁ କେବଳ ସୁଗନ୍ଧ ସାଉଁଟିବା, ନିଜେ ମହକିବା ଆଉ ଅନ୍ୟକୁ ବି ମହକାଇବା।